ମା ତେଲୁଗୁଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚରେ ବାଜି ମାରିଲା କୋଡ଼ିଙ୍ଗା ଦଳ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ା ଗ୍ରାମର ଟେଙ୍ଗରାପକନା ଖେଳ ପଡ଼ିଆଠାରେ ମା ତେଲୁଗୁଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳନ୍ଦ୍ରୀ ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଞ୍ଚଳଗୁମା ପଞ୍ଚାୟତର ସରପଞ୍ଚ କୁସୁମା ପୂଜାରୀ, ନାୟକ ସରପଞ୍ଚ ମଙ୍ଗଲଦେବ ନାୟକ ଯୋଗଦେଇ ଲାଲ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୋଡ଼ିଙ୍ଗା, ଚିକଲି, ଚନ୍ଦ୍ରପୁର, ବିମାଲିଗୁଡ଼ା, ପୂଜାରୀଗୁଡ଼ା, କଙ୍ଗରା, ବାଗନାଗୁଡ଼ା, ଟିପିଏସ୍ଓଡିଏଲ ନବରଙ୍ଗପୁର, ଅଞ୍ଚଳଗୁମା, ସିନ୍ଦିଗୁଡ଼ା, ନୀଳଗୁଣ୍ଡି, ଡୁମନିଗୁଡ଼ା, ଡେଙ୍ଗପଦର, କଳାହାଣ୍ଡି ଜିଲ୍ଲାର ପାନିଗାଁ, ନନ୍ଦାହାଣ୍ଡି, ପାତ୍ରପୁଟ ମୋଟ 16ଟି ଦଳ ଅଂଶଗ୍ରହଣ କରିବାର ଖେଳସୂଚୀ ଥିବାବେଳେ ଉଦ୍ଘାଟନୀ ମ୍ୟାଚରେ କୋଡ଼ିଙ୍ଗା ଦଳ ସହ ଚିକଲି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଚିକଲି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆ ମଧ୍ୟରେ ଓହ୍ଲାଇଥିଲେ। ଚିକଲି ଦଳ ନିର୍ଦ୍ଧାରିତ 12 ଓଭରରେ 132 ରନ୍ ସଂଗ୍ରହ କରିଥିଲେ। କୋଡ଼ିଙ୍ଗା ଦଳ 133 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 11 ଓଭର 5 ବଲରେ 133 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଫଳରେ କୋଡ଼ିଙ୍ଗା ଦଳ 5 ୱିକେଟରେ ବିଜୟ ହାସଲ କରିଥିଲେ। ଏହି ଖେଳକୁ ମୁନ୍ନା, ଈଶ୍ୱର, ବାବୁଲି, ରଞ୍ଜିତ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ନିହାର ଓ ଗୋଲକ। ଆଜିର ଏହି ଉଦ୍ଘାଟନୀ ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଡିସେମ୍ବର 4 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଅନ୍ତିମ ତଥା ଫାଇନାଲ ଖେଳ ଅନୁଷ୍ଠିତ ହେବ।